ଆଜି ଆକାଉଣ୍ଟକୁ ଯିବ ସିଏମ୍ କିଷାନ ଟଙ୍କା। ଟଙ୍କା ବାଣ୍ଟିବେ ମୋହନ ମାଝୀ। ଅକ୍ଷୟ ତୃତୀୟାରେ ଅଖି ମୁଠି ଅନୁକୂଳ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କଟକ ସିଆର୍ଆର୍ଆଇ ପରିସରରେ ଅଖି ମୁଠି ଅନୁକୂଳ କରିବେ ମୁଖ୍ୟମନ୍ତ୍ରୀ। ସିଏମ୍ କିଷାନ ସହାୟତା ଟଙ୍କା ବଣ୍ଟାଯିବ। କୃଷି ରଥ ଏବଂ ସିଡ୍ସ ଅନ୍ ହ୍ୱିଲ୍ର ଶୁଭାରମ୍ଭ କରିବେ ମୋହନ ସରକାର। ବଡ଼ମ୍ବା ଆଖୁ ଚାଷୀଙ୍କୁ ସମ୍ବର୍ଦ୍ଧିତ କରିବା ପରେ ଏ ଟଙ୍କା ଦିଆଯିବ ବା ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଯିବ। ଅକ୍ଷୟ ତୃତୀୟା ଅବସରରେ ଅଖି ମୁଠି ଅନୁକୂଳ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେବଳ ସେତିକି ନୁହେଁ, ଆଜି ସିଏମ୍ କିଷାନ ଟଙ୍କା ମଧ୍ୟ ଚାଷୀ ଭାଇ ଭଉଣୀଙ୍କ ଆକାଉଣ୍ଟକୁ ପଠାଇବେ ମୋହନ ସରକାର। କଟକ ସିଆର୍ଆର୍ଆଇ ପରିସରରେ ଅଖି ମୁଠି ଅନୁକୂଳ କରାଯିବ। ସିଏମ୍ କିଷାନ ସହାୟତା ଟଙ୍କା ଆଜି ବାଣ୍ଟିବେ ମୋହନ ଚରଣ ମାଝୀ। ଡିବିଟି ଜରିଆରେ ଏହି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଯିବ। କୃଷି ରଥ ଏବଂ ସିଡ୍ସ ଅନ୍ ହ୍ୱିଲ୍ର ଶୁଭାରମ୍ଭ କରିବା ସହିତ ବଡ଼ମ୍ବା ଆଖୁ ଚାଷୀଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିବାର ଇଏ ସୂଚନା ରହିଛି। ତେବେ କଟକର ସିଆର୍ଆର୍ଆଇ ପରିସରରେ ଅଖି ମୁଠି ଅନୁକୂଳ କରାଯିବ ଏବଂ ତାର ପରବର୍ତ୍ତୀ ସମୟରେ ଯେଉଁ ସମ୍ବର୍ଦ୍ଧିତ ସଭା ରହିଛି, ସେଠି ଟଙ୍କା ବାଣ୍ଟିବେ ମୋହନ ଚରଣ ମାଝୀ। ସିଏମ୍ କିଷାନ ଟଙ୍କା ଆଜି ଚାଷୀ ଭାଇ ଭଉଣୀଙ୍କର ଖାତାକୁ ଯିବ। ଅକ୍ଷୟ ତୃତୀୟା ଅବସରରେ ଏହି ଅକ୍ଷିମୁଠି ଅନୁକୂଳ କରାଯିବା ସହିତ ସିଏମ୍ କିଷାନ ଟଙ୍କାର ବଣ୍ଟନର ଇଏ ସୂଚନା ରହିଛି।